ରେଢ଼ାଖୋଲ କଦଳୀଗଡ଼ର ସାମସିଙ୍ଗା ଗ୍ରାମବାସୀମାନେ ସନ୍ଧ୍ୟା 7ଟା ସମୟରେ ହଠାତ୍ ସରକାରୀ ଗାଡ଼ି ଦେଖି ସନ୍ଦେହରେ ତାଙ୍କୁ ଅଟକାଇ ଘେରାଉ କରିବା ସହ ତାଙ୍କୁ ପଚରାଉଚରା କରିଥିଲେ। କିଛିଦିନ ପୂର୍ବରୁ ଇଡ୍କୋରୁ ଭୂବ୍ୟାଙ୍କ ପାଇଁ ଜମି ହସ୍ତାନ୍ତରକୁ ଗ୍ରାମବାସୀ ବିରୋଧ କରିଆସୁଥିଲେ। ଗତକାଲି ଦୁଇ ଅଧିକାରୀଙ୍କୁ ଦୀର୍ଘ 2 ଘଣ୍ଟା ଅଟକାଇ ବାର୍ତ୍ତାଳାପ କରି ଅଧିକାରୀ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଲା ପରେ ତାଙ୍କ ବିନା ସହମତିରେ କିଛି ହୋଇପାରିବ ନାହିଁ ବୋଲି କହିଥିଲେ।
ଗୋଟେ ସେମାନଙ୍କୁ ଜାଗା ହେଉଛି, ଇଡକୋ ଯେଉଁ ଟିମ୍ ଆସିଥିଲେ, ବୁଲିକି ଗଲେ, ସେମାନେ ମୋତେ କହୁଥିଲେ ତାଙ୍କର ଗୋଟେ ଜାଗାରେ ମିନିମମ୍ 34 ଏକର ଦରକାର, 34 ଏକର, ଯୋଉଟାକି ଆପଣଙ୍କର ଏଇ ଜାଗାରେ ଗୋଟେ ପ୍ୟାଚରେ 34 ଏକର ନାହିଁ। ଯଦି ବି
ଏଇଟା ବଛାଗଲା, ତାପରେ ଗ୍ରାମ ସଭା ହେବା, ଗ୍ରାମ ସଭାରେ ବିରୋଧ ହେଲେ ବନ୍ଦ।
ଏଇଟା ମୁଁ ପଠେଇ ଦେଇଛି, ମୁଁ ଡିଷ୍ଟ୍ରିକ୍ଟ ପଠେଇ ଦେଇଛି, ହେଲା।
ହେସି ସେତେବେଳେ ସେ ଇଡକୋ କମ୍ପାନୀ ବାଲା ରହିବେ, ପ୍ରଶାସନ ରହିବେ, ପୁଲିସ ରହିବେ, ଲୋକମାନେ ରହିବେ, ସମସ୍ତେ। ପବ୍ଲିକ ଗୋଟେ ମିଟିଂଟେ ହେବ। ପବ୍ଲିକ ମିଟିଂ ହେଲେ ସେନେ ସମସ୍ତେ ଯିଏ କିଏ ବିରୋଧ କରବା, କିଏ ସପୋର୍ଟ କରିବା, ସେଟା ବାହାର। ଏଇଟା ହଉଛି ସିଷ୍ଟମ। ସେନେ ବିରୋଧ ହେଲେ ବି ସେଟା ରେକର୍ଡିଂ ଯିବା ଗଭର୍ଣ୍ଣମେଣ୍ଟ ପାଖରେ ଯେ ଗାଁ ଲୋକ ଏଇଟା ବିରୋଧ।
ଶେଷରେ ରେଢ଼ାଖୋଲ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ରେଢ଼ାଖୋଲରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।